ଜୟ ଜଗନ୍ନାଥ। ମୋର ସିଭିଲ୍ ଇଞ୍ଜିନିୟର ୱାର୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଆମର କଲମ କେମିତି ବନ୍ଧା ହେଉଛି, ତା ବିଷୟରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଆଉ ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା ଆମର ମିସ୍ତ୍ରୀ ଆଜି ରିଙ୍ଗ କେମିତି ମାରୁଛନ୍ତି, ପ୍ଲସ୍ କେମିତି କଲମ ବାନ୍ଧୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଅଲରେଡ଼ି ଆମେ ସାଇଟ୍ରେ ବର୍ତ୍ତମାନ ପହଞ୍ଚିଗଲେ। ଦେଖନ୍ତୁ, ଆମର ମିସ୍ତ୍ରୀ ରିଙ୍ଗ କରୁଛନ୍ତି। ଏଇଟା ଆମର ସ୍କୋୟାର ରିଙ୍ଗଟା। ଦେଖନ୍ତୁ, ସେ ମାରୁଛନ୍ତି। ଆମେ ଆପଣଙ୍କୁ ପୁରା ଦେଖାଉଛୁ, ଆପଣ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ରିଙ୍ଗ ବର୍ତ୍ତମାନ ଇଏ ଆମର ସ୍କୋୟାର ରିଙ୍ଗଟା ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଆସନ୍ତୁ ଯିବା। ଏଇଟା ଆମର ଠିକି ରିଙ୍ଗଟା ମରା ହେଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ଠିକି ରିଙ୍ଗ ବର୍ତ୍ତମାନ ମାପଚୁପରେ ହେଇଗଲା। ବର୍ତ୍ତମାନ ଆଉ ଅଳ୍ପ ଟିକେ କାମ ବାକି ଅଛି ଠିକି ରିଙ୍ଗର। ଏ କାମଟା ସରିଗଲା ପରେ ଆପଣଙ୍କୁ ମୁଁ ଦେଖେଇବି ଆମର କଲମ ବନ୍ଧା କେମିତି ହେଉଛି। ଦେଖନ୍ତୁ, ଠିକି ରିଙ୍ଗ ଆମର ଅଲରେଡ଼ି ସରିଗଲା। ଦେଖନ୍ତୁ, ଆମର ବର୍ତ୍ତମାନ ଏଠି ରଡ଼ ପଡ଼ିଯାଇଛି। ଆମର ପିଲା ବି ଆସିକି ରଡ଼ ବାନ୍ଧିଲେଣି। ଦେଖନ୍ତୁ, ଆମର ଯେତେବେଳେ ଆମର ବନ୍ଧା, ଦେଖନ୍ତୁ, ଆପଣଙ୍କର ଡବଲ ରିଙ୍ଗ ଦିଆହେଉଛି। ଏ ସ୍ପେସିଂ ଅଛି ଆମର 6 ଇଞ୍ଚ। ଦେଖନ୍ତୁ, ଏସବୁ ଆମର କ୍ରସ୍ କରିକି ବନ୍ଧା ହେଉଛି, ଛକି ଛକି କରି ବନ୍ଧା ହେଉଛି, କାହିଁକିନା ଏଇଟା ନିହାତି ଜରୁରୀ। କାହିଁକିନା ଯେତେବେଳେ ରଡ଼ ବାନ୍ଧୁଥିବେ, ଛକି କରି ବାନ୍ଧୁଥିବେ। ଦେଖନ୍ତୁ, ସବୁ ଆମର ଛକି ଅଛି। ପ୍ଲସ୍ ତାର ହୁକ ବି ଦେଖନ୍ତୁ, ହୁକଟା ବି ଦେଖନ୍ତୁ, ୟୁ ହେଇକି ଅଛି। ହୁକଟା ଦେଖନ୍ତୁ, ୟୁ ହେଇକି ଅଛି ଭିତରକୁ। ସେମିତି ସବୁ ଜିନିଷ ରଖିବେ। ତାର ଦେଖନ୍ତୁ, ଅଲ୍ଟରନେଟ୍ ଅଛି। ଏପଟେ ଦେଖନ୍ତୁ, ଏଠି ଗୋଟେ ଅଛି, ତାର ତଳେ ବି ଗୋଟେ ଅଛି। ଦେଖନ୍ତୁ, ତାର ଏପଟେ ବି ଗୋଟେ ଅଛି। ତାର ଅପୋଜିଟ୍ ଏଠି ବି ଅଛି। ଦେଖନ୍ତୁ, ଆପଣ ଦେଖୁଛି ଆମର କଲମ ବନ୍ଧାର ଡିଜାଇନଟା ଦେଖୁଛି। ଆମର ଏଇ ପେସିଂଟା ରହୁଛି 6 ଇଞ୍ଚ। ଦେଖନ୍ତୁ, ଆମର ସବୁ ଗଣ୍ଠି ପୁରା କ୍ରସ୍ ମରା ହେଇଛି। ପ୍ରତ୍ୟେକ ରିଙ୍ଗରେ ଆମେ ଠିକିରି ଦେଇଛୁ। ଦେଖନ୍ତୁ, ସଦାବେଳେ ଆମର ଏଇ ଯେଉଁ ବନ୍ଧା ହେଉଛି, ଆକୁ ସଦାବେଳେ ଏଇ ରଡ଼କୁ ଆମର ଭିତରକୁ ଦେବା ଦରକାର। ବର୍ତ୍ତମାନ ଦେଖନ୍ତୁ, ଇଏ ପୁରା ଆପଣ ଦେଖନ୍ତୁ, ଦେଖନ୍ତୁ କ୍ଲିଅର୍। ଏପଟେ ଦେଖନ୍ତୁ, ତଳ ପଟେ ଦେଖନ୍ତୁ, ତାର ଏଇପଟେ ଦେଖନ୍ତୁ। ସବୁବେଳେ ଯେତେବେଳେ ବାନ୍ଧୁଥିବ, ସବୁ ଯେମିତି ସବୁ ହୁକ ଗୋଟିଏ ଜାଗାରେ ନ ପଡ଼ିଥିବା ଦରକାର ଜଏଣ୍ଟଟା, କାହିଁକିନା ଅଲ୍ଟରନେଟ୍ ପଡ଼ିବା ଦରକାର। ହେଲେ ଆମେ ଜାଣିବା ଯେ ଆମ କଲମ ବନ୍ଧିବା ଠିକ୍ ଅଛି।